ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓଟି ହେଉଛି ଜୋତା ମୋଜା ବଣ୍ଟନର ବୈଠକର ବିବରଣୀ। ତ ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 22/9/2025 ତାରିଖ ସୋମବାର ଦିନ 12 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଜୋତା ମୋଜା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 3ରୁ 6 ବର୍ଷର ପ୍ରାକ୍ ବିଦ୍ୟାଳୟ ଶିଶୁ ଓ ତାଙ୍କ ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟିର ସଦସ୍ୟ, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆଲୋଚ୍ୟ ବିଷୟବସ୍ତୁ ଜୋତା ମୋଜା ବିତରଣ। ଜୋତା ମୋଜା ବଣ୍ଟନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ପିଲା ନିଜ ଭିତରେ କୌଣସି ହୀନମନ୍ୟତା ଆସିବ ନାହିଁ। ଗୋଟିଏ ପ୍ରକାର ଜୋତା ମୋଜା ପିନ୍ଧିବା ଦ୍ୱାରା ତାଙ୍କ ମଧ୍ୟରେ ସମାନତା ଆସେ। ପିଲାମାନେ ଜଣେ ଅନ୍ୟ ଜଣଠାରୁ ଭିନ୍ନ ଭାବନ୍ତି ନାହିଁ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦେବା ସମୟରେ ଏହି ଲିଖିତ ସ୍ୱାକ୍ଷରନାମାରେ ଦସ୍ତଖତ କରିବେ ଏବଂ ଜାଣିକି ଯିବେ ଯେ ତାଙ୍କ ଶିଶୁକୁ ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଭାବେ ପଠାଇବେ। କାରଣ କେନ୍ଦ୍ରକୁ ନିୟମିତ ଆସିଲେ ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ, ଆବେଗିକ, ଭାଷାଗତ, ସାମାଜିକ ବିକାଶର ବୃଦ୍ଧି ଘଟିଥାଏ। ଶିଶୁର ପ୍ରଥମ ପାଠଶାଳା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଶିଶୁର ଦ୍ୱିତୀୟ ଘର ମଧ୍ୟ। ସର୍ବଶେଷରେ ସମସ୍ତଙ୍କ ସହଯୋଗ କ୍ରମେ ଓ ସମ୍ମତି କ୍ରମେ 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଏକ ହଳ ଜୋତା ଓ ଏକ ହଳ ମୋଜା ବଣ୍ଟନ କରାଗଲା। ଅଭିଭାବକମାନେ ନିଷ୍ପତ୍ତି ନେଲେ ଯେ ନିୟମିତ ଭାବେ ତାଙ୍କ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବେ। ତ ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କଲେ।